Hello friends, welcome back to new interesting vlog. ଚାଲନ୍ତୁ ଯିବା, ଆଜି ବଢ଼ିଆ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ ଷ୍ଟାର୍ଟ କରିବା। ଆମେ ଗୋଟେ ବଢ଼ିଆ ଟୁର୍ରେ ଯାଉଛୁ, ସେଥିପାଇଁ କି ଦେଖନ୍ତୁ କେମିତି ପ୍ରିପାରେସନ୍ ଚାଲିଛି। ଏସବୁ ଆଗ ଫାଇନାଲ୍ ହେଉଛୁ କିଏ କେଉଁ ଡ୍ରେସ୍ ନେବ। ତେଣୁ ଏଠି ଡ୍ରେସ୍ ଆମର ସବୁ ସିଲେକ୍ସନ୍ ଚାଲିଛି, କ'ଣ ନେବୁ କ'ଣ ନାହିଁ। ଏଇଠି ଫାଷ୍ଟ ମୋ ବଡ଼ ପୁଅର ଷ୍ଟାର୍ଟ କରିବା। ମୁଁ ଏଇଟାକୁ ସେ ବାଛି ଦେଇକି ପଳେଇଗଲା କୁଆଡ଼େ। ସିଏ ଘରକୁ ଆସିଲେ ଜମା ରହିବନି, ଖାଲି କହିଦେଇ ପଳେଇଗଲା ମୋର ଏଇଟା ଏଇଟା ଏଇଟା। ତେଣୁ ଏଇଟାକୁ ସେ ସିଲେକ୍ଟ କରିଗଲା, ପିନ୍ଧିକି ଯିବ। ତାପରେ ଏମିତି ଏ ପ୍ୟାଣ୍ଟ, ଦୁଇ ତିନିଟା ପ୍ୟାଣ୍ଟ ନ ନେଲେ ହେବନି। ଏ ପ୍ୟାଣ୍ଟ ସାଙ୍ଗକୁ ଏମିତି ଟି ସାର୍ଟଟା ରହିଲା। ଆଉ ଏମିତି ତାର ରଖିଦେବା, ଦେଖିବା କେଉଁଟା କେଉଁଟା। ଏମିତି ରହିଲା। ତା ସାଙ୍ଗକୁ ଆଉ ଗୋଟେ ସାର୍ଟ। ଏଇଟା ହ୍ୱାଇଟ୍ ପ୍ୟାଣ୍ଟକୁ ବ୍ଲାକ୍ ସାର୍ଟ। ଏଟାକୁ ଚଏସ୍ କରି ରଖିছে, ଭଲ ଲାଗିବ କି ନାହିଁ ଦେଖନ୍ତୁ। ଆଉ ଏଇ ସାର୍ଟଟା ଗୋଟେ ରହିଲା। ଏଇ ସାର୍ଟଟା ଗୋଟେ ଆଣିଥିଲା, ହେଇଛି। ଆଉ ଏମିତି ଏକ୍ସଟ୍ରା ଯାଉଛି। ସରିଲା ବଡ଼ ପୁଅର। ତାପରେ ଏବେ ସାନ ପୁଅର ଷ୍ଟାର୍ଟ ହବ। ଇଏ ସାନ ଇଏଟା ସେ ଟ୍ରେନରେ ଗଲାବେଳକୁ ପିନ୍ଧିକି ଯିବ, ଏ ଦୁଇଟା। ତାପରେ ବାହାର କରିବା। ଦୁଇଟା ପ୍ୟାଣ୍ଟ ନେଉଛି, ଏଇଟା ଆଉ ଗୋଟେ କଟନ୍ କନ୍ଥା ପ୍ୟାଣ୍ଟ, ଆଉ ଗୋଟେ କଟନ୍ ଜଗର୍ସ। ଏତିକି ପ୍ୟାଣ୍ଟ ହେଇଯିବ। ଏଇଟା ଗୋଟେ ଟି ସାର୍ଟ, ଏଇଟା ଗୋଟେ ଟି ସାର୍ଟ, ଏଇଟା ଗୋଟେ ଟି ସାର୍ଟ, ଆଉ ଗୋଟେ ସାର୍ଟ। ଆଉ ସେ ଡେନିମ୍ ସାର୍ଟଟା ସେଇଠି ଅଛି ପ୍ୟାଣ୍ଟ।
କୋଉଠି?
ଏ ହ୍ୟାଙ୍ଗରେ ଟଙ୍ଗା ହେଇଛି। ସେ ଗୋଟେ ବଟନ୍ ଢିଲା ଅଛି।
ଏଇଟା?
ହଁ, ଏଇଟା ଟିକେ ବଟନ୍ ଢିଲା ରହୁଛି, ଟିକେ ସିଲେଇ ଦେବା। ରଖିଥିଲି। ହଉ, ଏଇଟା ମନେ କରିବୁ, ମୁଁ ଆଜି ହିଁ ସିଲେଇ ଦେବି।
ମନେ ପକେଇଦେ।
ଏ ଆଗୁଆ ସବୁ ରେଡି କରି ନ ରଖିଲେ ହଇରାଣ।
ମୋର କହିବାକୁ ଗଲେ ମୋର ସବୁ ଯାକ ଡ୍ରେସ୍ ନୂଆ ଡ୍ରେସ୍ ଗୁରା।
ତ ସବୁ ନୂଆ ଟ୍ୟାଗ ଏବେ ସବୁ କଟା ହେଲା। କହିଲା କଣ ନା ମୋର କିଛି ନାହିଁ, ତମର ତ ଖାଲି କିଣୁଛ, ମୋର କଣ କିଣୁଛ? କିନ୍ତୁ ଗୋଟେ ପିଲାର ଗୋଟେ ବି ପୁରୁଣା ଯାଇନି। ଖାଲି ଗୋଟେ ବୋଧହୁଏ ଏଇ ଜିନ୍ସଟା ତାର ପୁରୁଣା ଥିଲା, ଆଉ ନହେଲେ ଏଇଟା ନୂଆ, ଏଇଟା ନୂଆ, ଏଇଟା ବି ନୂଆ, ସାର୍ଟ ସବୁ ନୂଆ।
ଏଇ ଡେନିମଟା ବି ନୂଆଟା।
ଏଇଟା ବି ନୂଆ, ମୁଁ ଅର୍ଡର କରିଛି। ଏଇ ଦେଖନ୍ତୁ, କଟା ହେଇଛି। ମୋ ପୁଅର ଏଥିରେ ସବୁବେଳେ କମ୍ପ୍ଲେନ ରହେ। ଆଉ କମ୍ପ୍ଲେନ କରିବୁ?
ହଁ।
ହଁ, ରେଡି ହେଇଗଲା ତାର।
ମୋର ବି ରେଡି।
ବାକି ମୋର ରେଡି କରିବା। ମୋର କଣ ରେଡି କରି ମୁଁ କିଛି ଭାବି ପାରୁନି।
ଏତେ ଗୁଡ଼ା ଅପସନ୍ ଅଛି କି କଣଟା କରିବ।
କଣ ନେବି, କଣ ରଖିବି। ଚାଲନ୍ତୁ ଏବେ ମୋ ଡ୍ରେସ୍ ସେଟ୍ କରିବା, ଦେଖିବା କଣ କଣ ନବା। ଆଉ ଏଇ କୁର୍ତ୍ତିଟା ଭାବିଛି ପିନ୍ଧିଦେଇକି ଯିବି, ପତଳା ହବ, ଟ୍ରେନରେ ଭଲ ଲାଗିବ। ଆଉ ଏଇଟା ଗୋଟେ, ଏଇଠି ଗୋଟେ, ଏଇଟା, ଏଇଟା, ତା ସେତିକି ଏଇଟା ଗୋଟେ, ଏଇଟା ଏକ୍ସଟ୍ରା ନେଇଯାଇଛି। ଏତିକି ମୋର ହେଇଗଲା। ଆଉ ଏଠୁ ଷ୍ଟଲ୍ ରଖିଛି, ଦେଖିବା ତା ଭିତରୁ ସିଲେକ୍ସନ୍ କରିବା। ଭାବୁଛି ଏଇଟା ନେବି। ଆଉ ଏଇଟା ଅଛି, ଏଇଟା, ଏଇ ଦୁଇଟା ତିନିଟା ନେଇଗଲେ ହେଇଯିବ। ପଟା କାଢ଼ିଦେବା। ଏତିକି ମୋର ବି। ଆଉ ଖାଲି ଆ ସାଙ୍ଗକୁ ଲେଗିନ୍ସ ଆଉ ଚୁନି ଟିକେ ସେଟ୍ କରିଦେବା, ବାସ୍ ମୋର ହେଇଗଲା। ଏଇଟା ପିନ୍ଧିକି ଯିବେ। ଏଇଟା ଗୋଟେ ତାଙ୍କର ପ୍ୟାଣ୍ଟ ଗୋଟେ, ଏଇଟା ଗୋଟେ। ଆଉ ଗୋଟେ ଜିନିଷ କମନ୍ ମୁଁ କ'ଣ ଦେଖେଇବି ଆପଣଙ୍କୁ। ଏଇଟା ଗୋଟେ ପ୍ୟାଣ୍ଟ।
ନାଇଁ, ସେ କମନ୍ ଜିନିଷଟା ଯୋଉ ଦିନ ଟ୍ରିପ୍ ଯିବା ସେଦିନ ଦେଖିବେ।
ଦେଖିବେ। ଆଚ୍ଛା, ସରପ୍ରାଇଜ ରଖିବା ନା?
ସରପ୍ରାଇଜ ରଖିବା।
ଆଚ୍ଛା।
କଣ କଣ ସେ କମନ୍ ଜିନିଷଟା?
କମନଟା? ଆଚ୍ଛା ବେଟା, thank you, thank you.
ବଢ଼ିଆ ଜିନିଷଟା କହିଲି। ଏତିକ ଆଉ ଏତିକ ମିଷ୍ଟରଙ୍କର। ତାପରେ ଏତିକ ସବୁ ରଖିବା ପାଇଁ କେତେଟା ବ୍ୟାଗ୍ ହବ ମୁଁ ଖାଲି ଭାବୁଛି। ଏ ମା, କେତେ ବୋହିବାକୁ ପଡ଼ିବ। ପୁଣି ଡେଲି ୟୁଜ୍ ଅଛି, ନାଇଟ୍ ସୁଟ୍ ଏସବୁ ଅଛି। ଦେଖାଯାଉ, ପ୍ୟାକିଂ କଲେ ଜଣା ପଡ଼ିବ କେତେ କ'ଣ ହଉଛି।
ହୁଁ।
ହଉ, ପ୍ୟାକିଂ କଲେ ଦେଖିବା, ପ୍ୟାକିଂ କଲାବେଳେ କଥାବାର୍ତ୍ତା କେମିତି ହେଇପାରୁଛି, କେତେଟା ବ୍ୟାଗ୍ ହଉଛି। ହଉ।
ଆପଣମାନେ ଜାଣିପାରୁଥିବେ ଏଠି ମୁଁ କ'ଣ ପାଇଁ ବସିଛି। ଏତେ ଗୁଡ଼ାଏ କପଡ଼ା ମୋ ସାଇଡ଼୍ରେ ଅଛି, କ'ଣ ପାଇଁ ବସିଛି ଆପଣମାନେ ଅନୁମାନ କରିପାରୁଥିବେ। ହଁ, ଜାଣି ରଖନ୍ତୁ, ଆମେମାନେ ଗୋଟେ ଟ୍ରିପ୍ରେ ବାହାରିଛୁ ଆଉ କୁଆଡ଼େ ଯାଉଛୁ ସେଇଟା ରହିଲା ସରପ୍ରାଇଜ୍। ଆପଣମାନେ ପରବର୍ତ୍ତୀ ସମୟରେ ନିଶ୍ଚିତ ଜାଣିବେ। ଏବେ ସବୁ କପଡ଼ା ସଜା ଚାଲିଛି, କାହାର କେଉଁ କପଡ଼ା ଯିବ, କେଉଁ ପ୍ୟାଣ୍ଟ ସାର୍ଟ କ'ଣ, ଏସବୁ ଜିନିଷ ନ ନେଲେ ଅସୁବିଧାର ପଡ଼ିବାର ସମ୍ଭାବନା ଅଛି। ସେଥିଲାଗି ସବୁ କପଡ଼ା ସଜା ଚାଲିଛି। ଆମ ସହିତ କନେକ୍ଟ ହେଇକି ଥାଆନ୍ତୁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେ ବିଷୟରେ ଆପଣ ପରବର୍ତ୍ତୀ ସମୟରେ ନିଶ୍ଚିତ ଆପଣ ଜାଣିପାରିବେ। Thank you.
ଏଇ ଦେଖନ୍ତୁ, ପାକିଂ ଗୋଟେ ବ୍ୟାଗ୍ର ଅଲମୋଷ୍ଟ ସରିଗଲାଣି।
ଏଥିରେ ଖାଲି ବାପ ପୁଅ ତିନି ଜଣଙ୍କର ରହିଲା, ମୋର ହେଲାନି। ମୋ ପାଇଁ ଆଉ ଗୋଟେ ବ୍ୟାଗ୍ ହବ। କେତେଟା ବ୍ୟାଗ୍ ହବ ବୋହିବ ସବୁ ବାପ ପୁଅ ଭାଇ ବୋହିବ, ମୋର କିଛି ବୋହିବାର ନାହିଁ।
ହଁ।
ମଜା ଆଉ ଟ୍ରାଭେଲ୍ କରିବାରେ ଏଇ ତ ମଜା।
ବାପ ପୁଅ ତିନି ଜଣଙ୍କର ଗୋଟେ ବ୍ୟାଗରେ ହେଇଯାଉଛି।
ବ୍ୟାଗ୍ ଫୁଲ ହେଇଗଲା।
ଆଉ ତୋର ଆଉ ଗୋଟେ ବ୍ୟାଗ୍ ଦରକାର ଅଛି।
ଏଇଟା କେବଳ ପିନ୍ଧା ଡେଲି ୟୁଜ୍ ହାଫ୍ ପ୍ୟାଣ୍ଟ ଏସବୁ ଅଛି, ଏସବୁ ପଶିବ।
ଗାମୁଛା।
ମୋର ପୁଣି ପଶିବ। ଭାଇ, କେତେଟା ବ୍ୟାଗ୍ ହବ ମୁଁ ଖାଲି ଭାବୁଛି।
ମିନିମମ୍ ଦୁଇଟା।
ଗୋଟେ ବଡ ବ୍ୟାଗ୍ ନେଇଯାଆନ୍ତି ଯେ ଟିକେ ଡର ଲାଗୁଛି, ଏଇଟା ମାନେ ହ୍ୟାଣ୍ଡେଲ କରିବାକୁ କଷ୍ଟ ହବ। ଛୋଟ ଛୋଟ ବ୍ୟାଗ୍ ହେଲେ।
ଅସୁବିଧାଟା ହଉଛି।
ହଉ, ଦେଖାଯାଉ, ବ୍ୟାଗରେ ରହୁ, କେତେଟା ହଉଛି।
ହଉ, ବ୍ୟାଗ୍ ଦେଖନ୍ତୁ।
ଗୋଟେ ବ୍ୟାଗ୍ କମ୍ପ୍ଲିଟ୍।
ଏଇଟା ମୋର ରେଡି ହଉଛି, ଦେଖନ୍ତୁ।
ମ୍ୟାଡ଼ାମଙ୍କର ଆମର ରେଡ଼ି ଚାଲିଲା। ଖାଲି ଦେଖନ୍ତୁ କେତେ ଡ୍ରେସ୍ ବସୁଛି, ସବୁ ପୁଣି ନ୍ୟୁ, ବ୍ରାଣ୍ଡ ନ୍ୟୁ, କିଛି ଗୋଟେ ହେଲେ not single piece ପୁରୁଣା।
4 କିଲୋ ଜିନ୍ସଟା।
और क्या जीन्स। और क्या, ये क्या है इसमें? एक है।
ନୂଆ, ଏଟା ଯିବନି।
କଟା ହେଇନି।
ଯିବନି, ଆଉ କାଟ। ସେ ଯିବନି।
ସବୁ ନ୍ୟୁ ପିସ୍। ଯାହା ଗୋଟେ ରଖିବା।
ଦେଲ ସେଇଟା ଲେଗିନ୍ସ ଦେଲ।
ଆଉ ତୋର କେତେ ନଉଛୁ?
କେତେ ନଉଛି? ତମର ଛଅ ଛଅଟା ଯେମିତି ଯାଇଛି, ମୋର ବି ସେମିତି ଛଅ ଛଅଟା ଯାଉଛି। 6 ଦିନ ପାଇଁ ଛଅ ପେୟା।
କେତେ ହେଲାଣି ଦେଖୁନୁ।
ଆଉ ମୋର ଦେଖାଯାଉଛି କେତେଟା? 1, 2, 3, 4, 5, 6।
6।
ତମର ବି ସିକ୍ସ ସିକ୍ସ ଯାଇଛି।
ଏଇଟା ତ ପୁରୁଣା।
ସେଇଠି ଅଛି, ହଁ, ସେଇ ଲେଗିନ୍ସଟା। ଆଉ ସେଇଠି ଗୋଟେ ଲାଇଟ୍ ପିଙ୍କ କଲର ଲେଗିନ୍ସଟା ଥିଲା। ନା, ଆଉ ଗୋଟେ ନା।
ମୋର ବ୍ୟାଗ୍ ପୁରା ରେଡ଼ି, ପାଖାପାଖି 5ଟି ବ୍ୟାଗ୍ ହୋଇଗଲା। ଆଉ ଚାଲନ୍ତୁ ଟ୍ରିପ୍ରେ ଯିବା। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ମୋ ସହିତ କନେକ୍ଟ ହେଇକି ରହିଲେ ସିନା ଜାଣିବେ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଏଇଠି ରହୁଛି, ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ ଧମାକେଦାର ବ୍ଲଗ୍ରେ। Bye bye, thank you.